ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଲାପଟପ୍ ଡିବିଟି ସ୍କିମ୍ 2020-21କୁ ନେଇକି ଏକ ବହୁତ ବଡ଼ ଅପଡ଼େଟ୍ ରହିଛି କି ଆପଣମାନେ ଜାଣିଥିବେ ସମସ୍ତେ କି ପଞ୍ଚମ ଫେଜ୍ ପର୍ଯ୍ୟନ୍ତ ହିଁ ଲିଷ୍ଟ ଆସିଥିଲା ଫ୍ରେଣ୍ଡସ୍, କିନ୍ତୁ ବର୍ତ୍ତମାନ ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଫେଜ୍ର ଲିଷ୍ଟ ମଧ୍ୟ ଆସିସାରିଛି। ତ ଯେଉଁ ଷ୍ଟୁଡେଣ୍ଟମାନେ 2020-21ରେ ଥିଲେ, ତ ସେମାନଙ୍କର ନାଁ ଯାହାକି ଲିଷ୍ଟ ଆସିଯାଇଛି, ତ ସେମାନେ ନିଜର ନାଁକୁ ଚେକିଂ କରିପାରିବେ। ଚେକିଂ କରିକି ଜାଣିପାରିବେ କି ଆପଣଙ୍କୁ ଲାପଟପ୍ ଡିବିଟି ସ୍କିମ୍ରେ ଆପଣମାନଙ୍କର ନାଁ ସିଲେକ୍ସନ୍ ହେଇଛି ନା ନାହିଁ। ତା ସହିତ ଫ୍ରେଣ୍ଡସ୍, 2021-22ର ଲାପଟପ୍ ଲିଷ୍ଟ କେବେ ଆସିବ, ତ ଚାଲନ୍ତୁ ଏଇ ଭିଡ଼ିଓ ପୁରା ଡିଟେଲ୍ସରେ ହିଁ ଜାଣିନେବା। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ। ଫ୍ରେଣ୍ଡସ୍, କହି ରଖୁଛି, ଗତ ବର୍ଷ ମୁଁ ଟୋଟାଲି ଲାପଟପ୍ ଡିବିଟି ସ୍କିମ୍ର ସମସ୍ତ ଟପିକ୍କୁ କଭର୍ କରିଥିଲି, ତ ଏ ବର୍ଷ ମଧ୍ୟ ସମସ୍ତ ଟପିକ୍କୁ ହିଁ କଭର୍ କରିବି। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଯେତେବେଳେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ହିଁ ଦେବି। ତ ସବସ୍କ୍ରାଇବ୍ କରିନିଅନ୍ତୁ, ଯେତେବେଳେ ବି ଆସିବ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଷଷ୍ଠ ଯାହାକି ସିକ୍ସ ଫେଜ୍ ଲିଷ୍ଟ। ତ ଏଥିରେ ଯାହାକି 236 ଜଣ ଷ୍ଟୁଡେଣ୍ଟ ହିଁ ସିଲେକ୍ସନ୍ ହେଇଛନ୍ତି ସିକ୍ସ ଫେଜ୍ ଲିଷ୍ଟରେ। ତ ଆପଣମାନେ ଦେଖିପାରୁଥିବେ, ଇୟର୍ ରହିଛି 2020-21। ତ ସେଇଭଳି ଆପଣମାନେ ଏଠାରେ ନିଜର ସିରିଏଲ୍ ନମ୍ବର, ରୋଲ୍ ନମ୍ବର ଏବଂ ନିଜର ନାଁ ଏବଂ HSS name ଦିଆଯାଇଛି, କଲେଜ ନାଁ ଯାହାକି ଦିଆଯାଇଛି ଏବଂ ଷ୍ଟ୍ରିମ୍ ଦିଆଯାଇଛି। ତ ଆପଣମାନେ ଏଠାରେ କ୍ଲିକ୍ କରିକି ନିଜର ନାଁକୁ ଯଦି ସର୍ଚ୍ଚ କରିବେ, ତ ନିଜର ରୋଲ୍ ନମ୍ବରକୁ ମ୍ୟାଚ୍ କରିବେ, ନିଜର କଲେଜକୁ ମ୍ୟାଚ୍ କରିବେ ଆଉ ଆପଣଙ୍କ ଷ୍ଟ୍ରିମ୍କୁ ମ୍ୟାଚ୍ କରିକି ଆପଣମାନେ ଜାଣିପାରିବେ କି ଆପଣଙ୍କ ଲାପଟପ୍ ଡିବିଟି ସ୍କିମ୍ର ଷଷ୍ଠ ପେଜ୍ରେ ଆପଣଙ୍କ ନାଁ ଅଛି ନା ନାହିଁ। ଯଦି ଫ୍ରେଣ୍ଡ ଷଷ୍ଠ ପେଜ୍ରେ ଆପଣଙ୍କ ନାଁ ନାହିଁ, ତାହେଲେ ସପ୍ତମ ପେଜ୍ରେ ଆପଣଙ୍କ ନାଁ ଥିବ। ତ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡ, ସେଭେନ୍ଥ ପେଜ୍ରେ କେବଳ 12 ଜଣ ଷ୍ଟୁଡେଣ୍ଟ ହିଁ ସିଲେକ୍ସନ୍ ହୋଇଛନ୍ତି। ତ ସେମାନେ ମଧ୍ୟ ନିଜର ରୋଲ୍ ନମ୍ବର, ନାଁ ଏବଂ HSS name ଏବଂ ଷ୍ଟ୍ରିମ୍କୁ ଦେଖିକି ମଧ୍ୟ ଚେକ୍ କରିପାରିବେ କି ତାଙ୍କର ନାଁ ଏଠାରେ ସିଲେକ୍ସନ୍ ହେଇଛି ନା ନାହିଁ। ଫ୍ରେଣ୍ଡସ୍, ସେଇଭଳି ଅଷ୍ଟମ ଫେଜ୍ ଯାହାକି 8th ଫେଜ୍ରେ ମଧ୍ୟ ଆପଣମାନେ ନିଜର ରୋଲ୍ ନମ୍ବର, ନାଁ, HSS name ଏବଂ ଷ୍ଟ୍ରିମ୍ ରହିଛି। ତ ଏଥିରେ 279 ପିଲାଙ୍କୁ ସିଲେକ୍ସନ୍ କରାଯାଇଛି। ତ ଫ୍ରେଣ୍ଡସ୍, ଏଇ ତିନୋଟି ଯାକ ଲିଷ୍ଟ ଯାହାକି ଏକାବେଳେ ହିଁ ପ୍ରକାଶ ପାଇଛି। ତ ଆପଣମାନେ ମୋ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଛି, ତ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ। ଜଏନ୍ ହେଲା ପରେ ଫ୍ରେଣ୍ଡସ୍, ଟେଲିଗ୍ରାମରୁ ହିଁ ଆପଣମାନେ PDFଟିକୁ ପାଇପାରିବେ। ଆଉ ଫ୍ରେଣ୍ଡସ୍, ଯେଉଁମାନେ ମୋବାଇଲରୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ମୋତେ କମେଣ୍ଟ କରନ୍ତୁ, ମୁଁ ସେମାନଙ୍କ ପାଇଁ ଯାହାକି ଭିଡ଼ିଓ ମଧ୍ୟ ନେଇ ଆସିବି କି ମୋବାଇଲରୁ ମଧ୍ୟ ଆପଣମାନେ କିପରି ନିଜ ମୋବାଇଲରେ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ 2020-21 ବ୍ୟାଚ୍ର ଷ୍ଟୁଡେଣ୍ଟ, ସେମାନେ ଶୀଘ୍ର ଯାଇକି ଯାହାକି ନିଜର ନାଁକୁ ଚେକିଂ କରିନିଅନ୍ତୁ, ଆପଣଙ୍କ ନାଁ ଏଥିରେ ସିଲେକ୍ସନ୍ ହେଇଛି ନା ନାହିଁ। ତ ଫ୍ରେଣ୍ଡସ୍, ଏବେ କଥା ହେବା କି 2021-22ର ଲାପଟପ୍ ଲିଷ୍ଟ କେବେ ଆସିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରତିବର୍ଷ ଯାହାକି ଜାନୁଆରୀରୁ ଫେବୃଆରୀ ଭିତରେ ହିଁ ଆସିଥାଏ। ତ ଜାନୁଆରୀ ଯାହାକି ଜାନୁଆରୀରୁ ଫେବୃଆରୀ ଭିତରେ ଆପଣମାନଙ୍କର ଆସିଯିବ। କେତେ ଷ୍ଟୁଡେଣ୍ଟଙ୍କର ଆସିବ, ଆପଣମାନେ ସମସ୍ତେ ଜାଣିଥିବେ କି 39,000 କହୁଛି। ତ 39,000 କେବେ ବି ହେଇନଥାଏ। ଟୋଟାଲି 15,000 ଷ୍ଟୁଡେଣ୍ଟକୁ ହିଁ ଲାପଟପ୍ ମିଳିବ। ତ ଆପଣଙ୍କ ଗୋଟେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସେଇ ମେରିଟ୍ ଲିଷ୍ଟ ଆସିଲା ପରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଯାଇକି ପୁଣି ଥରେ ଆପଣଙ୍କ ଲିଷ୍ଟ ଆସିବ। ତ ସେଇ ଲିଷ୍ଟରେ ଯଦି ଆପଣଙ୍କ ନାଁ ଆସିବ, ତାହେଲେ ଯାଇକି ଆପଣମାନଙ୍କୁ ଟଙ୍କା ମିଳିବ। 2021-22ର ଲିଷ୍ଟରେ ଯାହାକି ଆପଣଙ୍କ ନାଁ ଆସିଲେ ଆପଣଙ୍କୁ ଟଙ୍କା ମିଳିବ। ଫ୍ରେଣ୍ଡସ୍, ଆଗକୁ ଯେତେବେଳେ ନୋଟିସ୍ ଆସିବ, ସମସ୍ତ ବିଷୟରେ ଯାହାକି କଥା ହେବା। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଯାହା ଯେତେବେଳେ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସବୁ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ଜଣାଇବି। Thanks for watching friends, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।